ମେଷ ରାଶି, ନାଇନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, the Hierophant, the King of Pentacles। କିଛି ଅସୁବିଧାରୁ ଆପଣ ଆଜି ବାହାରି ଆସିବେ। ଭାଗ୍ୟ ଯେତେବେଳେ ସାଥି ଦେଉଛି, ଅସୁବିଧା କିଛି ବି କାମ କରିବ ନାହିଁ। କିଛି ବି କୌଣସି ଲୋକ ବି ହୁଅନ୍ତୁ, ଯିଏ ବି ହେଉ, ଆଜି ଆପଣଙ୍କୁ ପ୍ରୋଟେକ୍ଟ କରିବାକୁ ଅଛି ଡେଷ୍ଟିନି ବା ଭାଗ୍ୟ ବା ଭଗବାନ ବା ୟୁନିଭର୍ସ। ଆଜି ସମସ୍ତେ ହେଲ୍ପ ମିଳିବ। ଦ ହେରୋଫ୍ୟାଣ୍ଟ, ଗୁରୁ ଗୁରୁଜନଙ୍କ କଥା ବି ଆଜି ଆପଣଙ୍କୁ କିଛି ସହଯୋଗ ହେବ, ଆଶୀର୍ବାଦ ମିଳିଯିବ, ଶୁଭ ସମ୍ବାଦ ମିଳିବ। ଯାତ୍ରା କରିପାରନ୍ତି ଆଜି, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଅଫିସରେ ଆଜି ମ୍ୟାଟର ବି ଭଲ ରହିବ ଆପଣଙ୍କର। ଆଜି ମାଇଣ୍ଡ ସେଟ୍ ବି ବହୁତ ଚେଞ୍ଜ ହେଇଯିବ। ଦୂର ଯାତ୍ରା ପାଇଁକି କିଛି ପଦକ୍ଷେପ ନେଇପାରନ୍ତି। କିଛି ଉଚ୍ଚ କାମ ମଧ୍ୟ କରିପାର ପ୍ଲାନିଂ କରିବେ। ଭଗବାନଙ୍କ ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମଥାରେ ଆଜି ଚନ୍ଦନ ଟୀକା ଲଗାନ୍ତୁ। ବୃଷ ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, ଦି ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣଙ୍କ ରାଶିର ବାର। ଆଜି ଆପଣ ଭାବିଚିନ୍ତିକି କିଛି ଷ୍ଟେପ୍ ନେବେ। କେଉଁଥିରେ ଆପଣ ଟ୍ରାପ୍ ହେଇଯାଇପାରନ୍ତି, ଅନନେସେସରି ରିଲେସନରେ ପଶିଯିବେ। ସେଇ ସମୟରେ ଲାଗିବନି ଯେ ରଙ୍ଗ ହଉ ଯାହା ହଉ କରିଦେବି, କିନ୍ତୁ ତାର ପରିଣାମ ଭୋଗିବାକୁ ପଡ଼ିବ। ଗାଡ଼ି ସ୍ପିଡ଼ ଚଲେଇବେ ନାହିଁ, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। ଆଜି ମହିଳାମାନେ ରୋଷେଇ କଲାବେଳେ କେୟାରଫୁଲ୍ ରହିବେ। ଆପଣ କିଛି ଫୋନ୍ରେ କଥାବାର୍ତ୍ତା ହେଉଥିବେ, ରୋଷେଇ ଚାଲିଛି ଯଦି ରୋଷେଇ ପୋଡ଼ିଯିବ, ନଷ୍ଟ ହେଇଯିବାର ପସିବିଲିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି କାହା ସହିତ ଲିଟିଗେସନ୍ ଆସିପାରେ। କୌଣସି ଲୋକ ଦୂରେ ଯାଇପାରନ୍ତି, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି, କେୟାରଫୁଲ୍ ରହିବେ। ଇନ୍ ଲଜ୍କୁ ନେଇକି ଆଜି ପରିଶାନ ବି ହେଇପାରନ୍ତି। ଆପଣଙ୍କର ଖାଦ୍ୟ ଆକୁ ଚେକ୍ କରନ୍ତି, ଯେଉଁଠି ସବୁ ଶସ୍ୟ ରଖୁଛନ୍ତି ସେ ଘରକୁ ମୂଷା କିମ୍ବା କୀଡ଼ା ସବୁ କିଛି ଲାଗିବାର ପସିବିଲିଟି ଅଛି, କିଛି ନଷ୍ଟ ଫଷ୍ଟ ହେଇପାରେ, କେୟାରଫୁଲ୍ ରହିବେ। ଆଜି କିଛି ଲୋକ ଗଛ ବୃକ୍ଷ ପାଇଁକି ପେଷ୍ଟିସାଇଡ଼୍ ବା ସାର କିଛି କିଣାକିଣି କରିପାରନ୍ତି। ଆପଣ ଆଜି କୌଣସି କାମକୁ ନେଇକି ଅବଶ୍ୟ କିଛି ଅର୍ଥ ପ୍ରାପ୍ତି ହେବ, କିନ୍ତୁ ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ, ସେଥିପାଇଁକି କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, Seven of Pentacles, King of Wands, the Two of Swords A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଯାତ୍ରା କରିବେ। ପାର୍ଟନରଙ୍କ ସହିତ ବି ଆଜି ବହୁତ ଭଲ ରହିବ। କିଛି ସମଝୋତା କଲେ, କିଛି ବ୍ୟବହାର ଠିକ୍ ରଖିଲେ ବା କିଛି କଥାବାର୍ତ୍ତା କଲେ, ମ୍ୟାନେଜ୍ କରିନେଲେ ଆପଣଙ୍କୁ ବହୁତ ବଡ଼ ଲାଭ ବି ମିଳିବ। ବିଭିନ୍ନ ଲୋକ ସହିତ କନେକ୍ଟ କରିବେ। ଘରକୁ ଅତିଥି ଆସିପାରନ୍ତି କିମ୍ବା ଆପଣ ବାହାରକୁ ଯାଇପାରନ୍ତି, ବିଭିନ୍ନ କାମ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ପଦକ୍ଷେପ ନେବେ। ଆପଣଙ୍କ ପାଇଁ ଆଜି କିଛି ରିସ୍କ ମଧ୍ୟ ସହଜ ହେଇଯିବ, କିଛି ଡିଲ୍ ମଧ୍ୟ ହେବ, ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବାସ୍ନା ଦ୍ରବ୍ୟ ବ୍ୟବହାର କରନ୍ତୁ, ନହେଲେ ପାଖରେ ରଖନ୍ତୁ। କର୍କଟ ରାଶି, the Nine of Cups reverse ଆସୁଛି, ଦ ଟୁ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ଦି ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରହିବେ, କୌଣସି ଜାଗାରୁ ପଡ଼ିଯାଇପାରନ୍ତି। ଛୋଟ ଛୋଟ ପିଲାମାନଙ୍କୁ ଆଜି ମା ମାନେ କେୟାରଫୁଲ୍ ହ୍ୟାଣ୍ଡେଲ୍ କରିବେ। ଆଜି ପଡ଼ିଯିବାର, ବାଡ଼େଇ ହେଇଯିବାର କିଛି ଅଛି, ପସିବିଲିଟି ଅଛି। ଆପଣଙ୍କର ଆଜି ଯେଉଁ ଟାର୍ଗେଟ୍ ଅଛି କୁହନ୍ତୁ ନାହିଁ। ବେଳେବେଳେ କଥା ପେଟରେ ରହେ ନା, ଆଗରୁ କହିଦିଅନ୍ତି। ଆଜି ନଜର ପଡ଼ିଯିବ, କଥା ଅଟକିଯିବ। ଆପଣଙ୍କର ଆଜି ଖାଦ୍ୟ, ବାହାର ଖାଦ୍ୟ ଖାଆନ୍ତୁନି, ଠିକ୍ ସମୟରେ ଖାଆନ୍ତୁ। ଖାଦ୍ୟକୁ ନେଇକି ପେଟ ବି କିଛି ପ୍ରୋବ୍ଲେମ୍ ହେଇପାରେ। କିଣାକିଣି କରିବେ। ଆଜି ଆପଣଙ୍କର ଯାତ୍ରା ମଧ୍ୟ ଅଛି, ପାଦ ପ୍ରୋବ୍ଲେମ୍, ନିଦ ପ୍ରୋବ୍ଲେମ୍ ହେଇପାରେ। କୌଣସି ସାମାନ ଆଜି ମିସପ୍ଲେସ୍ ହେଇପାରେ, ଖୋଜିବାରେ ବି ସମୟ ଯିବ। ଚାବି ଖୋଜିବା କିମ୍ବା ଆପଣଙ୍କର ଫୋନ୍ସ, ସ୍ପେକ୍ଟ ଏସବୁ ଓଲ୍ଡ ପର୍ସନ୍ ପାଇଁକି ବେଳେବେଳେ ପ୍ରୋବ୍ଲେମ୍ ହୁଏ। ଆଜି ଅଧିକା ହେବାର ଅଛି, ଠିକ୍ ଜାଗାରେ ଠିକ୍ ସ୍ଥାନରେ ଆଜି ରଖନ୍ତୁ। ଆଜି ଆପଣଙ୍କର ସେୟାର ମାର୍କେଟରେ କିଛି ବ୍ୟବହାର କରନ୍ତୁ ନାହିଁ, କିଛି ଲଗାନ୍ତୁ ନାହିଁ ପଇସା, ଆଜି କିଛି ଲସ୍ ହେବାର ପସିବିଲିଟି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:45। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ସିଂହ ରାଶି, the Four of Wands, the Knight of Pentacles, the Two of Cups।
ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଅତି କ୍ଲୋଜ୍ ପର୍ସନଙ୍କ ସହିତ କଥା ହେବେ, କିଛି ସେୟାର କରିବେ, କୌଣସି କାମକୁ ଆଗକୁ ବଢ଼ିବା ପାଇଁକି ଚେଷ୍ଟା କରିବେ। ରିଲେସନ୍ ଆଜି ବହୁତ ଭଲ ରହିବ। ଆପଣଙ୍କର କେହି ପସନ୍ଦର ଲୋକ ମିଳିଯାଇପାରନ୍ତି କିମ୍ବା ଯଦି ବି ଅଲରେଡ଼ି ଅଛନ୍ତି, ତାଙ୍କ ସହିତ ଆଜି କିଛି ଦୁଃଖ ସୁଖ ସେୟାର କରିବେ, ଖୁସି ରହିବେ, ରୋମାଣ୍ଟିକ୍ ରହିବେ। ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, କିଛି ଖେଳିବା, ଯେଉଁମାନେ ପ୍ଲେୟାର ଅଛନ୍ତି ବହୁତ ଭଲ ଖେଳିବାକୁ ଚାହିଁବେ, ନହେଲେ ଅନଲାଇନ୍ରେ କିଛି ଖେଳିବେ। ଏଣ୍ଟରଟେନମେଣ୍ଟରେ ଆଜି ବହୁତ ଆଗ୍ରହ ଆସିବ। ଯାତ୍ରାରୁ ଲାଭ ମିଳିବ। ଦ ଫୋର୍ ଅଫ୍ ୱାନ୍ସ, ଆଜି ଫ୍ୟାମିଲି ଲାଇଫ୍ ବି ଭଲ ରହିବ, ସନ୍ତାନମାନଙ୍କ ସୁଖ ମିଳିବ, ଜ୍ଞାନ ବି ପ୍ରାପ୍ତି ହେବ। ଆପଣଙ୍କର ଆଜି ଷ୍ଟୁଡେଣ୍ଟ ମାନେ କିଛି ଆଡ଼ମିସନ୍ ହେବା କିମ୍ବା ରେଜଲ୍ଟ ବାହାରିବା ଯଦି ଏସବୁ ଅଛି, ଆପଣଙ୍କର ଫେଭରରେ ଆସିବ। କୌଣସି କାମକୁ ଆଜି ସୁରୁଖୁରୁରେ ସମ୍ପନ୍ନ କରିବେ, ଭଲ ଦିନ ଅଛି। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 8:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ମା ଲକ୍ଷ୍ମୀଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, the King of Swords, the Star card, the Ace of Wands, A card indicate କରୁଛି ଆପଣଙ୍କର ଆଜି ଭାବି ଚିନ୍ତିକି କିଛି କାମ କରିବେ, ଏକ ଶୁଭ ସମ୍ବାଦ ବି ଆପଣଙ୍କୁ ମିଳିବ। ଷ୍ଟାର ଅଛନ୍ତି, ଯେଉଁ ଜାଗାକୁ ଯିବେ ଆଜି ବି ପସନ୍ଦ କରିବେନି ଆପଣଙ୍କୁ ନିଜ କାମରେ ରହିବା, ନିଜ ଘରେ ରହିବା, ନିଜେ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ଆପଣ the best performance କରିବା ପାଇଁକି ଚେଷ୍ଟା କରିବେ। ବହୁତ ଭଲ ଆଟିଚ୍ୟୁଡ଼୍, ଆଜି ବି ଏହା ବି କରନ୍ତୁ। ଦ କିଙ୍ଗ ଅଫ୍ ସୋର୍ଡସ୍, ଆଜି ରୟାଲ ଟ୍ରିଟମେଣ୍ଟ ବି ମିଳିବ, ବହୁତ ଭଲ ଖାଦ୍ୟ ବି ମିଳିବ। ରୋଷେଇ ଘରର ସାମାନ କିଛି ମଗେଇ ପାରନ୍ତି ମହିଳାମାନେ। ଆପଣଙ୍କର ଆଜି ମାଆଙ୍କ ସହିତ କିମ୍ବା କୌଣସି ମାତୃଲୋକ ସହିତ କନେକ୍ଟ ହେବେ। ମନଟା ବି ଆଜି ଟିକେ ଚଞ୍ଚଳ ରହିବ, ଚଳଚଞ୍ଚଳ ରହିବ। କୌଣସି କାମକୁ ସୁରୁଖୁରୁରେ କରିବା ପାଇଁକି ପ୍ଲାନିଂ କରିବେ। ଆପଣ ଆଜି ପୁରୁଣା ମେମୋରି ସହିତ ବି କନେକ୍ଟ ହେବେ। କୌଣସି କାମ ଆପଣଙ୍କର ରହିଥିଲା, ଆଜି ତାକୁ ଅପଡ଼େଟ୍ କରିବା ପାଇଁକି କିଛି ନୂଆ ପ୍ଲାନିଂ କରିବେ। ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 12:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗୋ ସେବା କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, the King of Cups, the Moon card, the Queen of Pentacles, A card indicate କରୁଛି ଆଜି ମହିଳାମାନେ ନିଜକୁ ଆଜି କୁଇନ୍ ଭଳି ଭାବିବେ ବା ଝିଅମାନେ ପ୍ରିନ୍ସେସ୍ ଭଳି ଭାବିବେ। ନିଜକୁ ସଜେଇବା, ନିଜକୁ କିଛି ସିଙ୍ଗାର ଜିନିଷ କିଣିବା ପସନ୍ଦ ହେବ। ହାତର କିଛି କାମ କରିବେ, ହାତ ପାଇଁକି ବି କିଛି ଅର୍ଣ୍ଣାମେଣ୍ଟ କିଣାକିଣି କରିପାରନ୍ତି। ଆପଣ ଆଜି ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଆଜି ବହୁତ ବଢ଼ିଆ ରହିବ। ଫୋନ୍ ଯଦି କିଣିବା ପ୍ଲାନିଂ ଅଛି, ଇଏ ବି ତ ବହୁତ ଭଲ ରହିବ। ଆଜି ଫୋନ୍ ଦ୍ୱାରା କିଛି କାମ ବି ହେଇଯିବ, କିଛି ମେସେଜ୍ ବି ଆପଣଙ୍କୁ ମିଳିବ। ନିଜ ଅନୁସାରେ କିଛି କାମ ମଧ୍ୟ କରିବେ। ଭାଇ ଭଉଣୀଙ୍କ ସହିତ ଅଧିକ କନେକ୍ଟ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମେସେଜକୁ ନେଇକି ଆଜି ବହୁତ ଖୁସି ରହିବେ। ଫାଇନାନ୍ସିଆଲ ଡିଲ୍ ହେଇପାରେ, ଅର୍ଥ ତ ପ୍ରାପ୍ତି ହେବ କିମ୍ବା ଆପଣଙ୍କୁ ଆଜି କିଛି ଶୁଭ ସମ୍ବାଦ ଆପଣଙ୍କୁ କିଛି ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ପର୍ପଲ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ଚକୋଲେଟ୍ ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ବିଛା ରାଶି, the Queen of Wands reverse ଆସୁଛି, the Four of Cups, the Ten of Swords, A card indicate କରୁଛି ଆଜି ଆପଣଙ୍କୁ କିଏ ଧୋକା ଦେଇପାରନ୍ତି କିମ୍ବା ଆପଣ ବି କାହାକୁ କିଛି କମିଟମେଣ୍ଟ କରିଛନ୍ତି ନ କରିପାରନ୍ତି। ଆପଣ ଆଜି ଫୋର୍ ଅଫ୍ କପ୍ସ, ଆଜି ଦୁଃଖୀ ହେଇପାରନ୍ତି, କୌଣସି କଥାକୁ ନେଇକି ଚିନ୍ତା କରିବେ, ବହୁତ ଆନାଲିସିସ୍ କରିବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତିର କଥା, କଟୁ କଥା ଆଜି ଆପଣଙ୍କୁ ଇକୋ କରିବ ବାରମ୍ବାର। କିଛି ହାତରୁ ଚାନ୍ସ ଯାଇପାରେ, କିଣାକିଣି କରିବେ, ଟ୍ରାଭେଲ୍ ମଧ୍ୟ ଅଛି। ଯାହାକୁ ସାକ୍ଷାତ କରିବାକୁ ଯାଉଛନ୍ତି ତାଙ୍କୁ ଫାଇନାଲ୍ ପଚାରିକି ଆଉ ଥରେ ଯାଆନ୍ତୁ, ପୁଣି ଫେରିକି ଆସିବେ। ଧନହାନି ପ୍ରାଣପୀଡ଼ା ଯୋଗ ଅଛି, ଆପଣ ଆଜି କେୟାରଫୁଲ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। ହେଲ୍ଥର ବି କେୟାର ନିଅନ୍ତୁ। ଆପଣଙ୍କର ଆଜି ଏପଟ ସେପଟ ସାମାନ ସବୁ ପଡ଼ିବ, କେଉଁଠି ସଜାଡ଼ିକି ରଖିବା, ଆରେଞ୍ଜ କରିବା, ଏସବୁ କାମ କିଛି କରିନିଅନ୍ତୁ। ଆଜି କୌଣସି କଥା ମନକୁ ଅଧିକ ଆନ୍ଦୋଳିତ କରିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ। ଧନୁରାଶି, the Hanged Man, Page of Pentacles, Justice card, A card indicate କରୁଛି ଆପଣଙ୍କ ପାଇଁ ଆଜି ନ୍ୟାୟ ମିଳିବ, କିଛି ବାଲାନ୍ସ ହେଇଯିବ। ଆପଣଙ୍କର ଆଜି ସୌଖିନ ଦ୍ରବ୍ୟ କିଛି ପ୍ରାପ୍ତି ହେବ, ବସ୍ତ୍ର, ମିଠା କିମ୍ବା କିଛି ଅର୍ଣ୍ଣାମେଣ୍ଟ, ଆଜି ଆପଣ ଡାଇମଣ୍ଡ କିଣିବାକୁ ଯଦି ଚାହୁଁଛନ୍ତି, କିଣି ବି ପାରିବେ। ଆଜି ବସ୍ତ୍ର ବି କିଣିପାରିବେ। ସବୁ ଇନଷ୍ଟ୍ରୁମେଣ୍ଟ ମ୍ୟୁଜିକ୍ ପାଇଁକି, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଯେଉଁମାନଙ୍କର ସଉକ, ଆକୁ ମଧ୍ୟ କିଣାକିଣି କରିପାରିବେ। ଖାଦ୍ୟ ତ ଆଜି ବହୁତ ଭଲ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଯାତ୍ରା କରୁଛନ୍ତି, ଯାତ୍ରା ବି ସୁଖପ୍ରଦ ହେବ। ପାରିବାରିକ ଲାଇଫରେ ଆଜି ବୁଝାମଣା ବହୁତ ବଢ଼ିଆ ରହିବ। କୌଣସି କଥାରେ କାହା ସହିତ ମନାନ୍ତର ଥିଲା, ଇଏ ବି ଓଭର ହେଇଯିବ। ଆପଣ ବେଶୀ ସମୟ ଧରିକି ରଖନ୍ତି ନାହିଁ, ବହୁତ ମ୍ୟାନେଜ୍ କରିନିଅନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ଆପଣଙ୍କ ପାଇଁକି ଏକ୍ସପ୍ଲୋର ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। ଶୁଭ ସଂଖ୍ୟା 2, ଶୁଭ ସମୟ 12:55। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। ମକର ରାଶି, the Page of Wands reverse ଆସୁଛି, the Eight of Swords, the Tower card. Tower card ବହୁତ ଡେଞ୍ଜର କାର୍ଡ଼। ବେଳେବେଳେ ଆମେ କହିଥାଉ, ହଠାତ୍ କିଛି କହିପାରିବା ନାହିଁ କ'ଣ ଘଟିବ ଲାଇଫରେ। ଏ ହେଉଛି ଟାୱାର କାର୍ଡ଼। ଆପଣଙ୍କର ଆଜି କିଛି ଗାଡ଼ି ବାଡ଼େ ହେଇଯାଇପାରେ କିମ୍ବା ଛୋଟ ଛୋଟ କିଛି ଇସ୍ୟୁ ହେଇପାରେ। ଠିକ୍ ଭାବରେ ଡ୍ରାଇଭିଂ କରନ୍ତୁ। କୌଣସି ଲୋକ ଯଦି କହିଲା, ଅଫର୍ ଦେଲା, ଏଇଟା କର, ବ୍ୟସ୍ତ କରାଉଛନ୍ତି, ଏଇ କାମଟା କର, ଆଜି ବ୍ୟସ୍ତତାରେ କରନ୍ତୁ ନାହିଁ। ଏମିତି ତ ଆପଣ ବି କରନ୍ତି ନାହିଁ ଭାବିଚିନ୍ତିକି, କିନ୍ତୁ ଆଜି ଯେଉଁଥରେ ଲୋଭରେ ପଡ଼ିଲେ, ଯେଉଁଟା ରିସ୍କ ନେଇଗଲେ, ସେଇଟା ଆପଣଙ୍କ ପାଇଁକି ଅସୁବିଧା ହେବ। କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ଇସ୍ୟୁ ଅଛି ଯଦି ମେଡ଼ିସିନ କିଣନ୍ତୁ, ରେଷ୍ଟ ବି ନିଅନ୍ତୁ। ଆଜି ଆପଣଙ୍କର ସାମାନ କିଛି ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣ ଆଜି ବହୁତ ସ୍ୱପ୍ନ ବି ଦେଖିବେ। ଆପଣଙ୍କର ମାଇଣ୍ଡ ସେଟ୍ ଆଜି ଭିନ୍ନ ୱାର୍ଲଡ଼ରେ ଅଛି, ଆପଣଙ୍କ ଭିତରେ ଚାଲିଛି, କିନ୍ତୁ ରଙ୍ଗ କାମ କରନ୍ତୁ ନାହିଁ। ଆର କନସିକ୍ୱେନ୍ସ ଆପଣଙ୍କୁ ବହୁତ ଡେଞ୍ଜର ଆକାରରେ ଆଗକୁ ଭୋଗିବେ। ଆପଣ ଆଜି ନର୍ମାଲ ରୁହନ୍ତୁ, ରୁଟିନ୍ ୱାର୍କ କରନ୍ତୁ, ଯେଉଁ ଦାୟିତ୍ୱ ଅଛି ଡେଲିର କରନ୍ତୁ, ଖୁବ୍ ସୁନ୍ଦର ଭାବରେ କରନ୍ତୁ। ଆଜି ବହୁତ କଥା ମାଇଣ୍ଡକୁ ଆସିବ ଯେ ମୋତେ ସବୁ ଏଇଟା ଏଇଟା କରିବା ପାଇଁକି। ହଠାତ୍ ଯେଉଁଟା ଆସୁଛି ମାଇଣ୍ଡକୁ, ଆଜି ସେଇଟା କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 8:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଦୁବ ଗୁଡ଼ ଅର୍ପଣ କରନ୍ତୁ। କୁମ୍ଭ ରାଶି, Eight of Wands, Three of Cups, the Devil card. A card indicate କରୁଛି, ବେଳେବେଳେ ଆମ ମନକୁ ସନ୍ଦେହ ଆସେ କୌଣସି ଜିନିଷରେ। ଯେତେବେଳେ ସନ୍ଦେହ ଆସେ, ସନ୍ଦେହ ଯିବା ବହୁତ ଡିଫିକଲ୍ଟ ହେଇଥାଏ। ଥରେ ତାକୁ ସାମ୍ନା କରିବା, କ୍ଲିଅର୍ ହେଇଯିବା ବହୁତ ଭଲ। କାରଣ ସନ୍ଦେହରେ ବହୁତ ଦିନ ବଞ୍ଚିବା ବା ରହିବା, ସମୟ ସ୍ପେଣ୍ଡ କରିବା, ଇଏ ବହୁତ ପୀଡ଼ାଦାୟକ ହେଇଥାଏ। ତେଣୁ ଆଜି ସନ୍ଦେହ ମୁକ୍ତ ହେବେ ଆପଣ, ସେଥିପାଇଁକି ପ୍ରୟାସ ବି କରନ୍ତୁ। ଥ୍ରୀ ଅଫ୍ କପ୍, ସେଲିବ୍ରେସନରେ ଯୋଗ ଦେଇପାରନ୍ତି। ଆଜି ଖାଦ୍ୟ ବି ବହୁତ ଭଲ ମିଳିବ। ଲୋକ ସମ୍ପର୍କରେ ରହିବେ, ଭଲ ଫ୍ରେଣ୍ଡଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ବିଜନେସମ୍ୟାନ୍ ଆପଣଙ୍କୁ ଆଜି କିଛି ବାଲାନ୍ସ କରିନେଲେ ଆପଣଙ୍କୁ କିଛି ଲାଭ ମିଳିବ। ପ୍ରପର୍ଟି ଡିଲ୍ ଯେଉଁମାନେ କରୁଛନ୍ତି, ଆପଣଙ୍କୁ ଆଜି କିଛି କ୍ଲାଏଣ୍ଟ ମିଳିପାରନ୍ତି କିମ୍ବା ଗୋଟେ ଚାନ୍ସ କିଛି ମିଳିବ। ଗୋଟେ କିଛି ଅଫର୍କୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କର ଅତି ଓଲ୍ଡ ଫ୍ରେଣ୍ଡଙ୍କ ସହିତ ବି ଆଜି କନେକ୍ଟ ହେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ନୂଆ ଢଙ୍ଗରେ, ନୂଆ ରୂପରେ କରିବେ। ବିଜନେସମ୍ୟାନ୍ ଆପଣଙ୍କୁ ଅଧିକ ପ୍ରଫିଟ୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 8:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, the Wheel of Fortune, Eight of Cups, the Death card. A card indicate କରୁଛି, ଯେତେବେଳେ ପତ୍ର ଝଡ଼ାର ସଂକେତ ଆସିଯାଉଛି, ପତ୍ର ଓଲ୍ଡ ହେଇଗଲାଣି, ଝଡ଼ିବ, ଦୁଃଖୀ ହେବା କଥା ନୁହେଁ, କାରଣ ନୂଆ ପତ୍ର ବି କଅଁଳିବ। ସେମିତି ଆଜି କିଛି ଛାଡ଼ିବାକୁ ପଡ଼ିବ, ତ୍ୟାଗ କଲେ ଆପଣଙ୍କୁ ଆଉ ଗୋଟିଏ ଅପରଚ୍ୟୁନିଟି ମିଳିବ। ଗୋଟେ ଜିନିଷ ହଟିଲେ ଆଉ ଗୋଟେ ସେ ଜାଗାରେ ସ୍ପେସ୍ ମିଳିବ ରଖିବା ପାଇଁକି। ଇଏ ହେଉଛି ସୃଷ୍ଟିର ଧର୍ମ ଆଉ ନିୟମ। ଏ ନିୟମକୁ ଫଲୋ କଲେ ଆପଣଙ୍କୁ ଲାଭ ମିଳିବ। ଆପଣ ଆଜି କିଛି ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ଲେଟ୍ ଗୋ କରନ୍ତୁ, କୌଣସି ଜିନିଷକୁ ଜାବୁଡ଼ି ଧରନ୍ତୁ ନାହିଁ, ଆଉ କିଛି ଆପଣଙ୍କୁ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କିଛି ନୂଆ ଚିନ୍ତାଧାରା ଆସିବ। ବହୁତ କାମ କରିବେ, ବିଜି ଲାଇଫ୍ ରହିବ। ଆପଣଙ୍କର କର୍ମ ହେଉଛି ସବୁଠୁ ଶ୍ରେଷ୍ଠ।
କର୍ମ ଦ୍ୱାରା ହିଁ ଭାଗ୍ୟ ହୁଏ, କର୍ମ ଦ୍ୱାରା ହିଁ ପରିଚିତ ମିଳେ, କର୍ମ ହିଁ। ଏଣୁ ଯିଏ ଯେଭଳି କର୍ମ କରିବ ସେଇଭଳି ତାକୁ ରେଜଲ୍ଟ ମିଳିବ। କାହାକୁ ବ୍ଲେମ୍ କରିବା, କମ୍ପ୍ଲେନ୍ ନେଚର୍ ରହିବା, ସବୁ ବହୁତ କ୍ଲୁ ଦେବା, ଏଇଟା ନାହିଁ, ଏଇଟା ପାଇଁ ଏଇଟା ହେଲା, ଏଇଟା ହେଲା, ଏସବୁ ୱିକ୍ ମାଇଣ୍ଡ। ଆଜି ଆପଣ ଯାହା ପାରିବେ ସେୟା କରନ୍ତୁ, ନିଜକୁ ମଧ୍ୟ ସଜାଡ଼ନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:30। ଆପଣ ଆଜି ଖଜୁରୀ କୋଳିକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ।